ପରକନମାଳା ପଞ୍ଚାୟତ ସଭାଗୃହଠାରେ ପଞ୍ଚାୟତର ମାସିକ ବୈଠକ ଅନୁଷ୍ଠିତ। ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ ପରକନମାଳା ପଞ୍ଚାୟତ ସଭାଗୃହଠାରେ ପଞ୍ଚାୟତର ମାସିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ବୈଠକରେ ପରକନମାଳା ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ମେନକାଶ୍ରୀ ସୀସା ସଭାପତିତ୍ୱ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ସମିତି ସଭ୍ୟ ରାମ ମଲ୍ଲି, ପିଇଓ ରାଜେନ୍ଦ୍ର ନେଲୁରୁ, ଜିଆର୍ଏସ୍ ଦେବେନ୍ଦ୍ର ଖେମୁଡୁ, ସମାଜସେବୀ ସହଦେବ ସୀସା, ଯୋଗାଣ ସହାୟକ ଗୋପୀନାଥ ପୂଜାରୀ, ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ସମସ୍ତ ଗ୍ରାମସାଥୀ, ସମସ୍ତ ପଞ୍ଚାୟତର କର୍ମଚାରୀମାନଙ୍କ ସହିତ ପରକନମାଳା ପଞ୍ଚାୟତବାସୀ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଶେଷରେ ସରପଞ୍ଚ ସମସ୍ତ ୱାର୍ଡ ମେମ୍ବରମାନଙ୍କୁ କହିଥିଲେ କି ଯୋଗ୍ୟ ହିତାଧିକାରୀମାନେ ଯେପରି ପ୍ରଧାନମନ୍ତ୍ରୀ ଆବାସ ଘର ଓ ଭତ୍ତାରୁ ବଞ୍ଚିତ ନ ହୁଅନ୍ତି, ଯିଏ ବି ଯୋଗ୍ୟ ଆପଣମାନେ ମୋତେ ଜଣାନ୍ତୁ ବୋଲି ସରପଞ୍ଚ କହିଥିଲେ। ମାଲକାନଗିରି ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।